ଚାଲନ୍ତୁ, ଗରମ ହେଉଛି ବୋଲି ବସିଥିଲି ଏଇଠି। ଚାଲନ୍ତୁ ଦେଖିବା ମାମାର ମସଲା ପନିରଟା କେତେ ବାଟ ଗଲା।
ହଉ, ଦେଖ, ଆମର ମସଲା ବଢ଼ିଆ ହେଇଛି ନା? ତୁ ଟିକେ ଚାଖିକି କହିବୁ କି?
ହୁଁ।
ହେଇଛି?
ହୁଁ।
ହଉ, ଚାଖିବୁ ଆଉ।
ଆଉ କ'ଣ ସବୁ ଲାଗିଗଲାଣି ତରକାରୀ ଫରକାରୀ? ପୁଅ ତ ରୁଟି ଖାଇବ ଆଉ ମୁଁ ଭାତ ଖାଇବି, ଆଉ କ'ଣ।
ଆମର ବଢ଼ା ହେଲା।
ଏଇଟା ବଢ଼ା ହେଉଛି ଆମର ଆଉ।
ମାମା ଆଜି କ'ଣ ପରିବା ପରିବା କାଟୁଛି। ମାମା, କ'ଣ କରୁଛୁ କି?
ଆଜି ମୁଁ ବନଉଛି କ'ଣ ନା ଗୋଟେ ପନିର ତରକାରୀ ବନଉଛି ଆମେ ଆଉ ହେଲା। ଆଉ ନମସ୍କାର।
ଆଉ ଯୋଉ ପନିର ତରକାରୀ ହଉ, କ୍ୟାପ୍ସିକମଟା ତ ଆଉ ଧନିଆ ପତ୍ର ନ ପଡ଼ିଲେ କିଛି ନାହିଁ।
ଧନିଆ ପତ୍ର ତ ପକେଇବେନି ଯେ, ଆମେ କସ୍ତୁରୀ ମେଥି ପତ୍ର ପକେଇବା।
ହଉ ଆଉ।
ନମସ୍କାର, ଜୟଜିତ ବିଷୟରେ ଆପଣଙ୍କୁ ସ୍ୱାଗତ। ଆଉ ଆଜି ଆମେ ବନେଇବା କ'ଣ ନା ପନିର ତରକାରୀ। ଏବେ ଆମର ପନିର ଅଛି, ଇଏ ଆମର ପନିର କଟା ହେବ। ଆଉ ପନିର ପାଇଁ ଆମର ଏଠି ପନିର କଟା ହେଉଛି। ଏଇ ଆମେ ପନିରଟାକୁ ଏଇଭଳି ସାଇଜରେ କାଟିଛେ, ହେଲା।
ହଁ, ଏଇଟା ବଡ଼ ବଡ଼ କାହିଁ କରୁଛୁ?
ତାପରେ ଏଠି କ୍ୟାପ୍ସିକମ୍ କଟା ହେଇଛି, ଏଠି ଅଦା, ରସୁଣ, ପିଆଜ, ଟମାଟର କଟା ହେଇଛି। ଏଇସବୁ ପେଷ୍ଟ ବନିବ, ହେଲା, ପେଷ୍ଟ ବନିବ। ଆଉ ସବୁ ମସଲା ଆମେ ପକେଇବା ପଛରେ। ଆଉ ଦେଖିକି ମୁଁ ଦେଖିକି ହେଲା, ଆମେ ଆଉ ଯାହା ମସଲା ପକେଇବା ପଛରେ ଦେଖେଇବା ଆଉ।
ଏଠି ଗେଲି ବଇଛି। ପିଆଜ, ମସଲା ମସଲି ସବୁ କଟା ସରିଲାଣି। ମାମା ଏଇନା ପିଆଜ, ଅଦା, ରସୁଣ, ଟମାଟର କରିକି ଗୋଟେ ପେଷ୍ଟ କରିବ ଗ୍ରାଇଣ୍ଡରରେ। ଚାଲନ୍ତୁ ଦେଖିବି। ଆମର ଥୁଆ ହେଇଛି।
ଏଥିରେ ଅଦା ରସୁଣ ପଡ଼ିଛି, ହେଲା, ଅଦା ରସୁଣ ପଡ଼ିଛି। ଏଥିରେ ଆମେ ପିଆଜ ପକେଇଦେବା କିଛି, ହେଲା। ଅଦା, ରସୁଣ, ପିଆଜ, ତା ଦେହରେ ପକେଇବା ଆମେ କ'ଣ ନା ଏଇ ଯୋଉ
କ୍ୟାପ୍ସିକମ୍ ପକେଇ ଦଉନୁ।
ଡାଲଚିନି, ଗୁଜୁରାତି ଯୋଉ ଭେଦେଇଛି, ଆ ଦେହରେ ପକେଇକି ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା।
କ'ଣ ଚୁଟି ଭଳିଆ ରହିଗଲା ଏଇଠି?
ନା, ଏଇଟା ହେଉଛି କ'ଣ ମସଲାଟା ଆଉ ହେଲା। ଏଇଟା ପକେଇକି ଆମେ ଆକୁ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିବା, ହେଲା। ଦିଦି, ଆମର ପନିର ମସଲା ବନେଇବା ପାଇଁ ପନିର ମସଲା ପାଉଡ଼ର ଆଉ ପେଷ୍ଟ ସବୁ ବନା ହେଇଯାଇଛି। ଆମେ ତ ଦେଖେଇଛୁ କ'ଣ କ'ଣ ସବୁ ପେଷ୍ଟ ବନା ହେଇଛି। ଆଉ ଏଠି ଆମର ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ କଢ଼େଇ, ଗ୍ୟାସ୍ ସବୁ ଥୁଆ ହେଇଛି। ଚାଲ, ଏବେ ଆମର କଢ଼େଇ ତାତିଲାଣି। ଆମର କଢ଼େଇ ତାତିଗଲାଣି। ଆମେ ଏବେ କ'ଣ କରିବା, ଏଥିରେ ତେଲ ପକେଇକି ଯେଉଁ କ୍ୟାପ୍ସିକମ୍, ପିଆଜ କାଟିଛେ, ତାକୁ ଆଗ ଭାଜିଦେବା, ହେଲା। ଏ କ୍ୟାପ୍ସିକମ୍, ପିଆଜ ଆଗ ଆମେ ଏକୁ ଭାଜିଦେବା। ଅଳ୍ପ ଭାଜିବା, ବେଶୀ ଭଜା ହେବନି। ଭାଜିଦେବା। ବଡ଼ ବଡ଼ ଖଣ୍ଡ କରି କଟା ହେଇଛି, ବଡ଼ ବଡ଼ କଟା ହେଇଛି, ହେଲା। ଆମେ ୟାକୁ କ'ଣ କରିବା, ଟିକେ ମିନିଟିଏ 2 ମିନିଟ୍ ତେଲରେ ଭାଜିଦେବା।
ପିଆଜ ଆମର ଅଳ୍ପ ଭାଜି ହେଇଗଲା।
ତାକୁ ଆମେ କାଢ଼ିଦେବା ପ୍ଲେଟ୍କୁ। ହେଲା, କଢ଼ା ହେଇଗଲା। ତାପରେ କ'ଣ କରିବା, ଆମେ ଆଉ ଟିକେ ତେଲ ପକେଇବା।
ଏତିକି ତେଲରେ ହବନି?
ନା, ଆଉ ଟିକେ ତେଲ ପଡ଼ିବ।
ଏ ତେଲ ଗୁଡ଼ା ପୁରା ପାଣି ଭଳିଆ ଲାଗୁଛି।
ତେଲ ପକେଇକି ଆମେ କ'ଣ କରିବା, ଏଇ ଯେଉଁ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଟିକେ ପକେଇଦେବା, ହେଲା।
ଆଉ ଟିକେ ପକେଇଦେ।
ନା, ଇଏ ରାଗ ନାହିଁ। ପକେଇଦେଇ ଆମେ ଏଇ ଯେଉଁ ପିଆଜ, ଅଦା, ରସୁଣ ପେଷ୍ଟ କରିଥିଲେ, ତାକୁ ପକେଇଦେବା। ପକେଇଦେଇକି ତାକୁ ଭଲକି ଆମେ କଷିବା ଟିକେ। ମସଲାରେ ତେଲ ସହିତ ମିଶେଇ ଦେବା, ମିଶେଇକି କଷିବା, ହେଲା।
ହଉ।
ହେଲା, ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ ଟମାଟର, ତାକୁ ପକେଇଦେବା। ତାକୁ ବି ଆମେ ମସଲା ସହିତ ଭଲକି ମିଶେଇ ଦେଇକି ତାକୁ ଭଲକି କଷିବା। ମସଲା ଆମର ଟିକେ ଭଲକି କଷା ହେବ, ହେଲା। କଷା ହେଲା, ପୁରା ଏର ପାଣି ମରି ଶୁଖିଲା ହେଇଯିବ ମସଲା। ତା ଦେହରେ ଆମେ ପକେଇବା କ'ଣ ନା ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏଇଟା ହେଲା ଆମର ଲଙ୍କା, ରାଗ ଲଙ୍କା ପାଉଡ଼ର, ହେଲା। ତାକୁ ସବୁ ଆମେ ଏଥିରେ ପକେଇଦେବା। ପକେଇକି ମସଲାକୁ ଆମେ ଧୀରେ ଧୀରେ ଭଲକି ପୁରା ପାଣିଆରେ ଶୁଖିଲା ପର୍ଯ୍ୟନ୍ତ କଷିବା।
ପାଣି ଶୁଖି ଆସିଲେ ଆମେ କ'ଣ କରିବା ନା ଯାହା ପାଉଡ଼ର ଆମେ ପକେଇବା ଆଉ।
ହଁ, କ'ଣ ସଇଲା କି?
ନାଇଁ, ସରିନି। ଆମେ ଏବେ ପାଣି ଟିକେ ମରିଗଲାଣି, ଆମେ ଏଥିରେ କିଛି ଧନିଆ ପାଉଡ଼ର ପକେଇବା, ହେଲା। ତା ଦେହରେ ପକେଇବା କ'ଣ, ଆଉ ଡାଲଚିନି ପକେଇ କଡ଼େଇ ପକେଇଦେବା। ଆଉ ଟିକେ ଆମେ କ'ଣ ପକେଇବା ଏଥିରେ ନା ସାହି ପନିର ମସଲା ଟିକେ ପକେଇଦେବା, ହେଲା କି? ସାହି ପନିର ମସଲା ପକେଇଦେବା। ଆଉ କ'ଣ ପକେଇବା ନା ଏ ଯେଉଁ କସ୍ତୁରୀ ମେଥି ପତ୍ର ଅଛି, ତାକୁ ଆମେ ଟିକେ ପକେଇଦେବା। ତାକୁ ଟିକେ ମଳିକି ପକେଇବା କଥା। ହଉ, ସେ ତ କଷି ହେଇଯିବ। ପକେଇଦେଇ ତାକୁ ମସଲାଟାକୁ ଆମେ କ'ଣ କରିବା, ଭଲକି କଷିବା।
ହଉ ଆଉ।
ଗୋଳେଇ ଦେବା ପାଉଡ଼ର ଗୁଡ଼ାକ ସବୁ ମସଲା ସହିତ, ହେଲା କି? ଭଲକି ଗୋଳେଇବା। ଗୋଳେଇ ଦେଇକି ବଢ଼ିଆ ବାସୁଛି ତ। ଦେଇକି ଆମେ କ'ଣ କରିବା ଏଥିରେ ନା ଏଇ ପନିର ଗୁଡ଼ା ପକେଇଦେବା ଏଥିରେ, ହେଲା। ପନିର ପକେଇଦେବା। ତାପରେ ଏଇ ଯେଉଁ କ୍ୟାପ୍ସିକମ୍ ପିଆଜ କାଟିଥିଲେ, ତାକୁ ବି ପକେଇଦେବା। ଟିକେ କଷିଲା ଟାଇପ୍ର।
ଆଉଥରେ କହ, ଆଉଥରେ କହ।
ଆମର ଏଇଟା ଆଜି ଝୋଳ ହେବନି, କଷିଲା ଟାଇପ୍ର ଏମିତି ମସଲିଆ ଭଜା ହେବ।
ହଉ, ତୁ କଷ ଆଉ।
ହୁଁ, ଏ ମସଲା ଆମର ଶୁଖିଲା ଶୁଖିଲା ହେଲା, କଷି ହେବ ଇଏ ଟିକେ। ଆଗରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପନିରଟା ଟିକେ ମସଲା ସହିତ ମିଶିବ ତ, ମିଶିଲେ ଆମର ଏଇଟା ଆଜି ଝୋଳ ତରକାରୀ ନୁହେଁ, ଆଜି ଆମର ମସଲା କଷି କଷା ଟାଇପ୍ର ହେବ ଏଇଟା, ହେଲା କି? ଆଉ ଇଏ ଟିକେ ସିଝୁ, ତା ସହିତ ମସଲା ସହିତ ମିଶୁ ପନିର, ତାପରେ ହେଇଯିବ ଆଉ, ହେଲା। ତାକୁ ଆମେ କ'ଣ କରିବା, ଟିକେ ସମୟ ଘୋଡ଼େଇ ଦେବା, ହେଲା।
ବଢ଼ିଆ ହେଇଛି ତ, ସେଦିନ ଭଳିଆ ହେଇଛି।
ବଢ଼ିଆ ହେଇଛି?
ପନିର ଭଜା ଭଳିଆ।
ପନିର ଭଜା ନା, ଏଇଟା ଟିକେ ମସଲିଆ ରଖିବା। ତୁ କ'ଣ ଭାତ ନା ରୁଟି?
ରୁଟି।
ତୋ ରୁଟି, ହଉ, ଖାଇବୁ ରୁଟି ଆଉ।
ବାପାଙ୍କର ତ ସବୁବେଳେ ଭାତ।
ନାଇଁ, ବାପା ରୁଟି ଖାଇଥାନ୍ତେ ଯେ ଆଜି ଖରାବେଳେ ଭାତ ଖାଇନାହାନ୍ତି ତ। ଖାଇବେ। ଇଏ ଆଉ ଟିକେ ମସଲା ହେଇ ଆସିଲାଣି।
କାଇଁ ଖରାବେଳେ ଭାତ କାଇଁ ଖାଇଲୁ?
ଆଉ ଟିକେ ମସଲା ପାଣି ମରିବ, ମରିଗଲେ ହେଇଯିବ ଆମର ଆଉ, ହେଲା। ଆଉ ଟିକେ ଘୋଡ଼େଇ ଦେବା।
ଚାଲନ୍ତୁ, ଗରମ ହେଉଛି ବୋଲି ବସିଥିଲି ଏଇଠି। ଚାଲନ୍ତୁ ଦେଖିବା ମାମାର ମସଲା ପନିରଟା କେତେ ବାଟ ଗଲା।
ହଉ, ଦେଖ, ଆମର ମସଲା ବଢ଼ିଆ ହେଇଛି ନା? ତୁ ଟିକେ ଚାଖି କହିବୁ କି?
ହୁଁ।
ହେଇଛି?
ହୁଁ।
ହଉ, ଚାଖିବୁ ଆଉ। ପନିର ସରିଗଲା। ହେଲା, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ୟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏଇଭଳି ମସଲା ପନିର ବନେଇ ଖାଆନ୍ତୁ ଆଉ କେମିତି ହେଇଛି କମେଣ୍ଟରେ ଜଣାନ୍ତୁ। ଆକୁ ଭାତ, ରୁଟି ସବୁ ସହିତ ବି ଖାଇ ହେବ ଆଉ।
ହଉ।
ଆଉ କ'ଣ ସବୁ ଲାଗିଗଲାଣି ତରକାରୀ ଫରକାରୀ? ପୁଅ ତ ରୁଟି ଖାଇବ ଆଉ ମୁଁ ଭାତ ଖାଇବି ଆଉ କ'ଣ।
ହଁ, ଆମର ବଢ଼ା ହେଲା।
ଏଇଟା ବଢ଼ା ହେଉଛି ଆମର ଆଉ। ଭଲ ତ ଦେଖାଯାଉଛି, ଦେଖିବା ଖାଇଲା ପରେ କ'ଣ ଲାଗୁଛି।
ଭାତଟା ବାସୁଛି ନା ନାଇଁ କହିଲ ଆଗ। ତାପରେ ତା ସହିତ ଏଇଟା ଡାଲମା ତମର।
ଓ, ବାଡ଼ିଆ ଡାଲମା ପୁରା।
ତାପରେ ଏଇଟା କାକୁଡ଼ି ସାଲାଡ଼। ତା ସହିତ ମସଲିଆ ପନିର।
ଚିଲି ପନିର ଠାରୁ ଟିକେ ବେଟର ଆଉ ଅଲଗା ପ୍ରକାର ଟିକେ ମସଲା ହେଇକି ହେଇଛି ଆଉ।